ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ SR study ପଏଣ୍ଟରେ। ପ୍ରତିଦିନ ଭଳି ଆଉ କିଛି ନିଯୁକ୍ତି ସୁଯୋଗ, ଯାହାକି ଇଣ୍ଡିଆନ୍ ପୋଷ୍ଟ ତରଫରୁ ବାହାରି ଆସିଛି। ଯଦି ଆପଣମାନେ ମିନିମମ୍ ଅଷ୍ଟମ ଶ୍ରେଣୀ ପାସ୍ କରିଛନ୍ତି, ତ ଏଇ ଜବ୍ ପାଇଁ ଆପଣମାନେ ଏଲିଜିବୁଲ୍ ହୋଇପାରିବେ। ତ ଏହାକୁ କିପରି ଆବେଦନ କରିବେ, ତ ଆବେଦନର ଶେଷ ତାରିଖ କ'ଣ ରହିବ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦୟାପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଇଏ ଦେଖନ୍ତୁ ତାର ଡିଟେଲ୍ ନୋଟିଫିକେସନ୍, ଯାହାକି Minister of Communication and IT Department of Post ତରଫରୁ ବାହାରି ଆସିଛି, ଯେଉଁଥିରେ କି ଅଲ୍ ଇଣ୍ଡିଆ ବେସିସ୍ର ପିଲାମାନେ ଏହାକୁ ଆବେଦନ କରିପାରିବେ। ଯାହାକି ଆପଣମାନେ ଦେଖିପାରୁଥିବେ, ସ୍କିଲ୍ଡ ଆର୍ଟିସାନ୍ସ ପାଇଁ ଆପଣମାନଙ୍କର ବିଭିନ୍ନ ପ୍ରକାରର ପଦବୀ ରହିଛି। ଯଦି ପଦବୀର ନାମ ଆପଣମାନଙ୍କୁ କହିବି, ତ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ତ ଦେଖନ୍ତୁ, ଆପଣମାନଙ୍କର ପଦବୀର ନାମ ରହିଛି ମୋଟର ଭେହିକିଲ୍ ମେକାନିକ୍ସ, ତା ସହିତ ଆପଣମାନଙ୍କର ୱେଲ୍ଡର, ତାପରେ ଆପଣମାନଙ୍କର ଟାୟାରମ୍ୟାନ୍, ଟିନ୍ ସ୍ମିଥ୍, ତାପରେ ଆପଣମାନଙ୍କର ବ୍ଲାକ୍ ସ୍ମିଥ୍। ଏଇଭଳି ଭାବରେ ଆପଣମାନେ ଦେଖିପାରୁଥିବେ ଯେ ସମୁଦାୟ ଆପଣମାନଙ୍କର ଆଠ ଗୋଟି ପଦବୀ ରହିଛି, ଯେଉଁଥିରେ କି ଆପଣମାନଙ୍କୁ କହି ରଖିବି, ମୋଟର ଭେହିକିଲ୍ ମେକାନିକ୍ସ ପାଇଁ ଆପଣମାନଙ୍କର ଦୁଇ ଗୋଟି ପଦବୀ ରହିଛି। ତ ସେହିପରି ଆପଣମାନଙ୍କର ୱେଲ୍ଡର ପାଇଁ ଦୁଇ ଗୋଟି ପଦବୀ ରହିଛି ଏବଂ ଆପଣଙ୍କର ଟାୟାରମ୍ୟାନ୍ ପାଇଁ ଆପଣମାନଙ୍କର ଦୁଇ ଗୋଟି ପଦବୀ ରହିଛି। ସେହିପରି ଆପଣମାନଙ୍କର ଟିନ୍ ସ୍ମିଥ୍ ପାଇଁ ଆପଣମାନଙ୍କର ଗୋଟାଏ ପଦବୀ ରହିଛି ଏବଂ ବ୍ଲାକ୍ ସ୍ମିଥ୍ ପାଇଁ ଆପଣମାନଙ୍କର ମଧ୍ୟ ଗୋଟାଏ ପଦବୀ ରହିଛି। ଏବଂ ଦେଖନ୍ତୁ, ଆପଣମାନଙ୍କର ଏଠି ଅନରିଜର୍ଭ ପାଇଁ ଆପଣମାନଙ୍କର ପଦବୀ ରହିଛି, ଯେଉଁଥିରେ କି ଆପଣମାନଙ୍କର ସମୁଦାୟ ଚାରି ଗୋଟି ପଦବୀ ରହିଛି। ତ ସେହିପରି ଆପଣମାନଙ୍କର ଏସ୍ସି ମାନଙ୍କ ପାଇଁ ଦେଖନ୍ତୁ, ଆପଣମାନଙ୍କର ସମୁଦାୟ ଗୋଟାଏ ପଦବୀ ରହିଛି। ତ ସେହିପରି ଆପଣମାନଙ୍କୁ କହି ରଖିବି, ST ମାନଙ୍କ ପାଇଁ ଦେଖନ୍ତୁ, ସମୁଦାୟ ଆପଣମାନଙ୍କର ଗୋଟାଏ ପଦବୀ ରହିଛି ଏବଂ ତା ସହିତ OBC ମାନଙ୍କ ପାଇଁ ଦେଖିପାରୁଥିବେ, ଆପଣମାନଙ୍କର ଦୁଇ ଗୋଟି ପଦବୀ ରହିଛି ଏବଂ ଏକ୍ସ ସର୍ଭିସମ୍ୟାନ୍ ପିଲାମାନଙ୍କ ପାଇଁ ମଧ୍ୟ ଗୋଟାଏ ପଦବୀ ରହିଛି। ତ ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଅଛି, ତ ଏହାକୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଯଦି ପେ ସ୍କେଲ୍ କଥା କହିବି, ତ ବହୁତ ହି ବଢ଼ିଆ ପେ ସ୍କେଲ୍ ଅଛି, ଯାହାକି ଆପଣମାନଙ୍କର ମନ୍ଥଲି 19,900 ଟଙ୍କା ରହିଛି। ଯାହାର ଲାଷ୍ଟ ଡେଟ୍ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ରହିଛି, ଦେଖିପାରୁଥିବେ, ତ 29 ଫେବୃଆରୀ 2020 ସୁଦ୍ଧା ଆପଣମାନଙ୍କୁ ବାଇ ପୋଷ୍ଟରେ ଅଫଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ କଥା ଯଦି କହିବି, ଆପଣମାନଙ୍କର ସର୍ବପ୍ରଥମେ ଏଜ୍ ଲିମିଟ୍ ଦେଖନ୍ତୁ। ଆପଣଙ୍କର ଏଜ୍ ଲିମିଟ୍ ଦେଖନ୍ତୁ, 18ରୁ 30 ବର୍ଷ ହେଇଥିଲେ ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ଯାହାର ଏଜ୍ କାଲକୁଲେସନ୍ ଆପଣମାନେ ଦେଖିପାରୁଥିବେ, 1/7/2020 ସୁଦ୍ଧା। ଏବଂ ଦେଖନ୍ତୁ, ଏଠି ମଧ୍ୟ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯାହାକି ଆପଣମାନେ ଦେଖିପାରୁଥିବେ, SC ST ମାନଙ୍କ ପାଇଁ 5 ବର୍ଷ ରହିଛି ଏବଂ OBCଙ୍କ ପାଇଁ ଆପଣଙ୍କର ଦେଖିପାରୁଥିବେ 3 ବର୍ଷ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଠି କହି ରଖୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଆପଣମାନେ ଦେଖିପାରୁଥିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆପଣମାନଙ୍କର କୌଣସି ରେସ୍ପେକ୍ଟିଭ୍ ଟ୍ରେଡ଼୍ରେ ଆପଣମାନଙ୍କର ସାର୍ଟିଫିକେଟ୍ ଅଛି, ତ ଏହାକୁ ଆପଣମାନେ ଆବେଦନ କରିପାରିବେ। ତା ସହିତ ଯଦି ବି ଆପଣମାନଙ୍କର ସାର୍ଟିଫିକେଟ୍ ନାହିଁ, ଯଦି ଆପଣମାନେ କେବଳ ଅଷ୍ଟମ ଶ୍ରେଣୀ ପାସ୍ କରିଛନ୍ତି, ତ ଏହାକୁ ମଧ୍ୟ ଆବେଦନ କରିପାରିବେ। ମାତ୍ର ଯଦି ଆପଣମାନେ ମୋଟର ଭେହିକିଲ୍ ପାଇଁ ଆପ୍ଲାଏ କରୁଛନ୍ତି, ତ ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସ ନିହାତି ମ୍ୟାଣ୍ଡେଟୋରୀ ରହିବା ଦରକାର। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଠି କହି ରଖୁଛି, ମୋଡ଼ ଅଫ୍ ସିଲେକ୍ସନ୍ କଥା ଯଦି ଆପଣମାନଙ୍କୁ କହିବି, ତ ମୋଡ଼ ଅଫ୍ ସିଲେକ୍ସନ୍ କେବଳ ଆପଣମାନଙ୍କର ରହିଛି ସ୍କିଲ୍ ଟେଷ୍ଟ ଦ୍ୱାରା ଆପଣମାନଙ୍କର ସିଲେକ୍ସନ୍ ହେବ। ତା ସହିତ ଆପଣମାନଙ୍କର ରହିଛି ସିଲାବସ୍ ଟେଷ୍ଟ ମାଧ୍ୟମରେ ମଧ୍ୟ ଆପଣଙ୍କର ସିଲେକ୍ସନ୍ ହେବ। ଓକେ, ତାପରେ ଦେଖନ୍ତୁ, ଆପ୍ଲିକେସନ୍ ସହିତ ଆପଣମାନଙ୍କର କେଉଁ କେଉଁ ବାୟୋଡାଟା ଦରକାର। ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଏଇ full name of the letter, ସେପରି ଆପଣମାନଙ୍କର ଫାଦର୍ସ ନେମ୍, ତାପରେ ଆପଣମାନଙ୍କର ଯେଉଁ ରହିଛି କେଉଁ ଟ୍ରେଡ଼୍ରେ ଆପଣମାନେ ଆପ୍ଲାଏ କରିବେ। ତ ଏଇଭଳି ଭାବରେ ଆପଣମାନଙ୍କୁ ଡିଟେଲ୍ସ ଏଠି ରହିଛି। ତ ଆପଣମାନେ ଚାହିଁଲେ ଏହାକୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ଆପଣମାନେ ଡାଉନଲୋଡ଼୍ କରିକି ପଢ଼ିପାରିବେ, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତେଣୁ ଏଇ ଜିନିଷ ଆପଣମାନଙ୍କୁ ଭରିବାର ଅଛି। ତା ସହିତ ଆପଣମାନଙ୍କୁ ଯେଉଁ ସାର୍ଟିଫିକେଟ୍ ରହିଛି, ତ ସେ ସାର୍ଟିଫିକେଟ୍କୁ ମଧ୍ୟ ଆପଣମାନଙ୍କୁ ପ୍ରଦାନ କରିବାର ଅଛି। ତ ଡିଟେଲ୍ସ ଆପଣମାନଙ୍କୁ ଏଇଠି ଲେଖାଯାଇଛି, ତ ଆପଣମାନେ ଚାହିଁଲେ ଏହାକୁ ପଢ଼ିପାରିବେ। ତା ସହିତ ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି, ଏହାକୁ ଆପଣମାନେ କେଉଁ ଆଡ୍ରେସ୍ରେ ଏହାକୁ ସେଣ୍ଡ କରିବେ। ଦେଖନ୍ତୁ, ଇଏ ରହିଛି ତାର ଡିଟେଲ୍ ଆଡ୍ରେସ୍। ଏଇଟା ହେଉଛି ଆପଣମାନଙ୍କର ଡିଟେଲ୍ ଆଡ୍ରେସ୍। ତ ଆପଣମାନଙ୍କୁ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ କ'ଣ କରିବାର ଅଛି? ସେଣ୍ଡ କରିବାର ଅଛି, ଯାହାକି ଆପଣମାନଙ୍କୁ ଦେଖିପାରୁଥିବେ, ସ୍ପିଡ୍ ପୋଷ୍ଟ ହେଉ କିମ୍ବା ଆପଣମାନଙ୍କର ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହାକୁ ଆବେଦନ କରିବେ। ଯାହାର ଶେଷ ତାରିଖ ଆପଣମାନଙ୍କୁ କହିସାରିଛି, 29 ଫେବୃଆରୀ 2020 ସୁଦ୍ଧା ଆପଣମାନଙ୍କର ପହଞ୍ଚିବା ଆବଶ୍ୟକ। ତାପରେ ଦେଖନ୍ତୁ, ଆପଣମାନଙ୍କର ରହିଛି, ଇଏ ଦେଖନ୍ତୁ ତାର ଆପ୍ଲିକେସନ୍ ଫର୍ମ, ଯାହାକୁ ଆପଣମାନେ ଭଲ ଭାବରେ ଫିଲ୍ଅପ୍ କରିବେ ଏବଂ ରେସ୍ପେକ୍ଟିଭ୍ ଆଡ୍ରେସ୍ରେ ଏହାକୁ ସେଣ୍ଡ କରିଦେବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ ନୋଟିଫିକେସନ୍, ଯାହାକି ଆମେ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଲୁ। ତ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓରେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଜି ପାଇଁ ଏତିକି, thank you.